ଏହା ମଣିଷ ସମାଜ ପାଇଁ ଏବଂ ପୃଥିବୀର ସବୁ ପ୍ରାଣୀ ପାଇଁ ଏହା ଏକ ବହୁତ ବିପଦପୂର୍ଣ୍ଣ ଘଟଣା ଦୈନିକ ଘଟୁଛି। ବିଶେଷ କରି ଜଙ୍ଗଲ, ଜମି, ଜଳ ଏ ହେଉଛି ପ୍ରାଣୀ ସମାଜ ପାଇଁ ବା ପୃଥିବୀ ପାଇଁ ନିହାତି ଆବଶ୍ୟକ। ତ ଆପଣ ଦୈନନ୍ଦିନ ଗୋଟେ ଘଟଣା ଦେଖନ୍ତୁ, ପ୍ରତ୍ୟେକ ଜମି ଯେତିକି ଅଛି ପ୍ରତ୍ୟେକ ଲୋକ ଘର ତୋଳିବାରେ ବ୍ୟସ୍ତ। ଆପଣ ଦେଖନ୍ତୁ, ସରକାର କହୁଛନ୍ତି ଘର ବାରି ହେଇପାରିବନି, କିନ୍ତୁ ନୂଆ ରାସ୍ତା ଯାଉଛି, ଘର ବାରି ହେଉଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ସରକାର ବର୍ତ୍ତମାନ ରାସ୍ତା ତିଆରି କରୁଛନ୍ତି, ରାସ୍ତା ଗହୀର ମଝିରେ, ଚାଷ ଜମି ମଝିରେ NH ଯାଉଛି, ତା ଦୁଇ କଡ଼ ସାଇଡ଼୍ରେ ଆରମ୍ଭ ହେଇଯାଉଛି ଜମି ମାଫିଆମାନଙ୍କର ଜମି କିଣାବିକା ଏବଂ ଘର ପ୍ରସ୍ତୁତି ଆରମ୍ଭ ହେଇଯାଉଛି, ଯାହାଦ୍ୱାରା ବିଶେଷ କ୍ଷତି ହେଉଛି ଜମିର। ଏବଂ କମ୍ପାନୀମାନେ ଗଛପତ୍ର କାଟୁଛନ୍ତି, ଜଙ୍ଗଲ ନଷ୍ଟ ହେଉଛି। ଜଳ ତ ସବୁଠାଇ ନଷ୍ଟ ଚାଲିଛି ବର୍ତ୍ତମାନ ପାଇଁ। କେବଳ ବୋରୱେଲ୍ ଖୋଳା ହେଇକି ପାଣି କଢ଼ାଯାଉଛି, କିନ୍ତୁ ଜମି କିଭଳି ରିଚାର୍ଜ ହେବ ପାଣି ସେ ବିଷୟରେ କାହାର ଚିନ୍ତା ନାହିଁ, ସରକାରଙ୍କର ମଧ୍ୟ ଚିନ୍ତା ନାହିଁ। ତ ସରକାର କାହାକୁ କୁହାଯାଏ? ସରକାର କିଏ? ଆମେ ପ୍ରତ୍ୟେକ ନାଗରିକ ହେଉଛି ସରକାର। ସେମାନେ ଯେଉଁ ସରକାର ଗଢ଼ୁଛନ୍ତି ସିଏ ଗଢ଼ା ହେଉଛି, ତେଣୁକରି ମଣିଷ ହେଉଛି ତା ହାତର କଥା। ପ୍ରତ୍ୟେକ ମଣିଷ ମିଶିଲେ ସରକାର ହୁଏ। ତ ଦୁଃଖଦପୂର୍ଣ୍ଣ ବିଷୟ ହେଉଛି ଏଇଆ, ଦୀର୍ଘ କିଛି ବର୍ଷ ଗଲା ପରେ ଏ ଧରାପୃଷ୍ଠରେ କେବଳ ମଣିଷ ରାଜୁତି କରୁଥିବେ ଏବଂ ମଣିଷ କେବେ ସୁଖରେ ରହିବନି, ଦୁଃଖ କଷ୍ଟରେ ଜୀବନଯାପନ କରିବ। କାହିଁକି? ଗୋଚରମାନଙ୍କର, କାହିଁକି ନା ବର୍ତ୍ତମାନ ଗୋଚର ଜମି ନଷ୍ଟ ହେଉଛି। ଗୋଚର ଜମି କାହାର? ଗୋମାତାଙ୍କର ଏବଂ ତୃଣମୂଳ ଖାଇକି ବଞ୍ଚୁଥିବା ପ୍ରାଣୀମାନଙ୍କର। ବର୍ତ୍ତମାନ ଆପଣ ଦେଖିବେ ଗୋଚର ଜମିମାନଙ୍କୁ ବର୍ତ୍ତମାନ ପାଇଁ ରାସ୍ତାରେ ପରିଣତ କରାଯାଉଛି ଏବଂ ବିଲ୍ଡରମାନେ ଜମି କିଣାବିକା କରି ନଷ୍ଟ କରୁଛନ୍ତି। ଏଇଭଳି ଭାବରେ ଧୀରେ ଧୀରେ ଆପଣଙ୍କ ଏରିଆରେ ଆପଣ ବି ଦେଖନ୍ତୁ, ଯେଉଁ ନାଳ ଅଛି, ଜମି ଅଛି, ଗୋଚର ଜମି ମାନେ ତାକୁ ଧୀରେ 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 ଲୋକମାନେ ନିଜ ଅକ୍ତିଆରକୁ ନେଇସାରିଲେଣି। ଧର କାହା ବିଲ ଗୋଚର ପାଖକୁ ଲାଗିଛି, ସେ ଧୀରେ ଧୀରେ ତାକୁ ବିଲରେ ମିଶି ସାରିଲେଣି। ତ ଆପଣ ଆଜି ଗୋଟିଏ କଥା ମନେ ରଖନ୍ତୁ, ଭଗବତ ଗୀତା ଯେମିତିକା ଟିଭି, ଫ୍ରିଜ୍, ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣନ୍ତୁ ବା ଯାହା କିଣନ୍ତୁ କି ମୋବାଇଲଟି କିଣନ୍ତୁ, ତାକୁ କିଭଳି ଆପଣ ବ୍ୟବହାର କରିବେ ବା କିଭଳି ଅପରେଟିଂ କରିବେ ସେଥିରେ କିଛି ଲେଖା ଆସୁଥାଏ। ସେଇଭଳି ଆମ ମଣିଷ ଜୀବନରେ ଆମେ କ'ଣ କରିବା କ'ଣ ନ କରିବା ତାହା କେବଳ ଶ୍ରୀମଦ୍ ଭଗବତ ଗୀତାରେ ହିଁ ଲେଖା ଅଛି। ତେଣୁକରି ଶ୍ରୀମଦ୍ ଭଗବତ ଗୀତାରେ ଏହା ଲେଖା ଅଛି, ଗୋଚର ଜମିରେ ଯଦି ଆପଣଙ୍କର କେହି ପାଦେ ଅକ୍ତିଆର କରେ ତ ତାର ଜୀବନ ତାର ନଷ୍ଟ ହେଇଯିବ, ସବୁ ବର୍ବାଦ ହେଇଯିବ। ତେଣୁକରି ଯଦି ଆପଣଙ୍କ ଆଖପାଖ ଏରିଆରେ କେହି ଗୋଚର ଜମିକୁ ଅକ୍ତିଆର କରୁଛନ୍ତି, ତାଙ୍କୁ ବୁଝାନ୍ତୁ, ଭାଗବତ ଗୀତା କଥା କୁହନ୍ତୁ, ସେ ମଧ୍ୟ ହୁଏତ ବୁଝିଯାଇପାରେ। ତେଣୁକରି ଦୁନିଆରେ ବର୍ତ୍ତମାନ ବି କାହାକୁ କିଛି ଦେଖାଯାଉନି, କିଭଳି ପାଠ ପଢ଼ିବା, ଚାକିରି କରିବା ଏବଂ ପିଲା ଛୁଆ ହେବେ, ତାପରେ ବୁଢ଼ା ହେବା, ମରିବା। ଏହା ହେଉଛି ବର୍ତ୍ତମାନ ପାଇଁ ଆମର ଶିକ୍ଷା କ୍ଷେତ୍ରର ବ୍ୟବସ୍ଥା। ଶିକ୍ଷାରେ ବି ସେୟା ଦିଆହେଉଛି, ପାଠ ପଢ଼, ଚାକିରି କର, ଗୋଲାମ ହୁଅ। ଏବଂ ଆର୍ଥିକ ବ୍ୟବସ୍ଥା ଏଭଳି ଭାବରେ କରାଯାଇଛି ଯାହାଦ୍ୱାରା ପ୍ରତ୍ୟେକ ନାଗରିକ କେବଳ ଅନ୍ୟ ପାଖରେ କାମ କରିବେ ଏବଂ ଗୋଲାମ ହେବେ ବା ଚାକିରି କରିବେ, ପର ପାଖରେ ଶ୍ରମିକ ହେବେ। ଏହା ହେଉଛି ବର୍ତ୍ତମାନ ପାଇଁ ଅର୍ଥନୀତିର ସିଷ୍ଟମ୍। ତ ଆପଣ ଦେଖିଥିବେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଋଣରେ ରହୁଛନ୍ତି। ତ ରାଜ ରାଜୁତି ସମୟରେ ଏଭଳି ବ୍ୟବସ୍ଥା ନଥିଲା, ସେଥିରେ ସମସ୍ତଙ୍କର ସମାନ ଅଧିକାର ଥିଲା ଏବଂ ନ୍ୟାୟିକ ଦୃଷ୍ଟିରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା।
ତ ଆପଣ ବର୍ତ୍ତମାନ ଦେଖୁଥିବେ ସମସ୍ତଙ୍କର କୂଳ ବେଉସା, ଯାହାକୁ ପ୍ରଥମେ ଜ୍ଞାତି କୁହାଯାଉଥିଲା, ବର୍ତ୍ତମାନ ଜ୍ଞାତି ଧୀରେ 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 ବର୍ତ୍ତମାନ ଜାତିରେ ପରିଣତ ହେଇଗଲାଣି। ତ ଏଇଭଳି ଭାବରେ ଧୀରେ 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 ସମସ୍ତଙ୍କୁ ଗୋଟିଏ ବ୍ୟବସ୍ଥା ବର୍ତ୍ତମାନ ହେଉଛି ପାଠ ପଢ଼ିବା, ଚାକିରି କରିବା, ଯାହାଦ୍ୱାରା ଅସାମଞ୍ଜସ୍ୟତା ଦେଖାଯାଉଛି ବହୁତ ଭାବରେ। ତ ପ୍ରତ୍ୟେକ ଯଦି ଗୋଟିଏ କାମ ସମସ୍ତେ କରିବେ ତ ଅନ୍ୟ କାମ କିଏ କରିବେ? ତେଣୁକରି ପରିବେଶ ସନ୍ତୁଳନ ବିଗିଡ଼ିବ। ବର୍ତ୍ତମାନ ଆପଣ ଯୁଆଡ଼େ ବି ଦେଖନ୍ତୁ, ଯୁଆଡ଼େ ବି ଦେଖନ୍ତୁ, ଜମି ବାଡ଼ି ଯେଉଁ ପଟେ ରାସ୍ତା ଗଲା। ତ ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେଉଛି। NH ଗଲା ଆମର କଟକରୁ ପୁରୀକି ଆସିଲା NH, national highway କରାଗଲା। ତ ଯେଉଁ ସରକାରରେ ଯେଉଁମାନେ ଅଛନ୍ତି, ସରକାର କିଏ ଚଲାଉଛି ଆପଣଙ୍କ ବାରମ୍ବାର ସିଷ୍ଟମ୍, ସରକାର ହେଉଛି ଗୋଟେ ନିୟମ ସିଷ୍ଟମ୍, ତାକୁ ଚଲାଉଛନ୍ତି ଲୋକମାନେ। ସେ ଲୋକମାନେ କାହା କଣ୍ଟ୍ରୋଲରେ ଅଛନ୍ତି? ସେ ଲୋକମାନେ କମ୍ପାନୀମାନଙ୍କ କଣ୍ଟ୍ରୋଲରେ ରହୁଛନ୍ତି ଏବଂ ବଡ଼ ବଡ଼ ଯେଉଁ ବ୍ୟାପାରୀ ମାନଙ୍କ କଣ୍ଟ୍ରୋଲରେ ରହୁଛନ୍ତି, ଯେଉଁମାନେ ଦେଶ ଚଳିଲା ଭଳିଆ କମ୍ପାନୀ ମାନେ ଅଛି ଯାହାର, ମାନେ ସେମାନେ ବଡ଼ ବଡ଼ ବ୍ୟବସାୟ କରୁଛନ୍ତି, ଯେଉଁଭଳି ବଡ଼ ବଡ଼ କମ୍ପାନୀ ଆମ ଦେଶରେ ଯେଉଁଭଳିଆ ଅଛି ସେଇଭଳିଆ। ତ ସେମାନେ ଫଣ୍ଡିଙ୍ଗ କରୁଛନ୍ତି, କୋଟି କୋଟି ଟଙ୍କା ଫଣ୍ଡିଙ୍ଗ କରୁଛନ୍ତି ବିଭିନ୍ନ ସରକାର ଗଢ଼ିବା ପାଇଁ ବା ଭୋଟ ବ୍ୟବସ୍ଥାରେ ଲଢ଼ିବା ପାଇଁ। ତ ଏଇଭଳି ଭାବରେ ସରକାର ସେମାନଙ୍କ କଥାରେ ଉଠ ବସଉଛନ୍ତି। ଯେମିତିକା ଆମର ବର୍ତ୍ତମାନ ପିପିଲି ଏରିଆ ଯେଉଁ ଚାନ୍ଦୁଆ ବ୍ୟବସାୟର ପ୍ରସିଦ୍ଧ ଥିଲା, ତ ବର୍ତ୍ତମାନ ସେପଟେ ରାସ୍ତା ରହିଲା, ଲୋକ ଷ୍ଟ୍ରାଇକ୍ କଲେ ଏବଂ ଦୁଇ ଦୁଇଟି ଖରାପ MLA, ତାଙ୍କ ନାମ କହିବିନି, ସେମାନେ ରାସ୍ତାରୁ କରେଇ ଦେଲେ ନାହିଁ, ଯାହାଦ୍ୱାରା ଭୁବନେଶ୍ୱରରୁ ପୁରୀ ଏବଂ କଟକରୁ ପୁରୀ ପାଇଁ ରାସ୍ତା ଗଲା। କୃଷି ଜମିରେ ରାସ୍ତା ଗଲା, ଯାହା ବିଭିନ୍ନ ଜଳାଶୟ ନଷ୍ଟ ହେଲା ଏବଂ ଚାଷ ଜମି ନଷ୍ଟ ହେଲା। ଯେଉଁ ଆମ ଏରିଆରେ ଯେଉଁ NH ଗଲା, ସେଠାରେ ସେ ଜମିର ମୂଲ୍ୟ ପର ଏକରକୁ 1 ଲକ୍ଷ ଟଙ୍କା ମଧ୍ୟ ନଥିଲା ପର ଏକରକୁ। କିନ୍ତୁ ସେଇଥିରେ ଯେତେବେଳେ ଚାଷ ଜମିରେ ଯେତେବେଳେ ରାସ୍ତା ପଳେଇଲା, ତ ସେ ଜମି ବର୍ତ୍ତମାନ ପାଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ବିକ୍ରି କରାହେଉଛି। ତ ଲାଭବାନ କିଏ ହେଲା? ଲୋକ ବିକିଲେ। ଲୋକ ବିକିବା ଦ୍ୱାରା କ'ଣ ହେଲା ନା ଧୀରେ ଧୀରେ ବିଲ୍ଡର୍ସ ମାନେ ବର୍ତ୍ତମାନ ସେ ଜାଗା ସବୁ କିଣିଲେଣି, ଯାହାଦ୍ୱାରା କ'ଣ ହେଉଛି ନା ଯେଉଁ ଦୁଇ ରାସ୍ତା କଡ଼ ଥିଲା, ବର୍ତ୍ତମାନ ଧୀରେ ଧୀରେ କୃଷି କ୍ଷେତ୍ର ଥିଲା, ତାହା ବର୍ତ୍ତମାନ ପାଇଁ ଧୀରେ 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 ଅଳିଆ ଆବର୍ଜନା ଭରିବା ସହିତ ଦୁଇପଟେ ବର୍ତ୍ତମାନ ବି ଆପଣ ଦେଖିଥିବେ, ପୁରୀରୁ ଭୁବନେଶ୍ୱର ଗଲା, ଭୁବନେଶ୍ୱରରୁ ପୁରୀ ଗଲା ବେଳକୁ ତ ଦୁଇପଟେ ଧୀରେ ଧୀରେ ଘର ତୋଳା ଆରମ୍ଭ ହେଲାଣି। ତ ସରକାରଙ୍କ କହିବା କଥା ହେଲା, ବର୍ତ୍ତମାନ ପାଇଁ ଘରବାରି ପ୍ଲଟ୍ ଆଉ ହେଉନାହିଁ। ତ ଏଇ ଯେଉଁ ଜମିବାଡ଼ି ବ୍ୟବସାୟ ଯେଉଁ ଗୁଡ଼ିଏ ଲୋକ କରୁଛନ୍ତି, ଜମିବାଡ଼ି ବ୍ୟବସାୟ କିଣା ବିକା କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି? ପ୍ରଥମେ ନା ଜମିକୁ କିଣୁଛନ୍ତି। ଜମିକୁ କିଣି ସାରିଲା ପରେ ତାକୁ ପ୍ଲଟିଂ କରୁଛନ୍ତି, ଛୋଟ ଛୋଟ ଭାଗରେ ବିଭକ୍ତ କରିକି ଜମି ବିକୁଛନ୍ତି ଯେଉଁମାନେ ଲୋକ ଘର ବନେଇବା ପାଇଁ। ତ ଧୀରେ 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 ଏଇଭଳି ଭାବରେ ଧର ଗୋଟେ ଜାଗା କିଣା ହେଲା, ତା ପୂର୍ବରୁ ପଡ଼ୁଛି ଗୋଚର, ତ ଗୋଚରକୁ କଭର୍ କରାହେଇକି ରାସ୍ତା ନିଆହେଲା। ତ ଏଇଭଳି ଭାବରେ ଧୀରେ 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 ଗୋଚର ଜମି ଦିନକୁ ଦିନ କମିବାରେ ଲାଗିଛି, ଧୀରେ ଧୀରେ କମିବାକୁ ଲାଗିଛି। ତେଣୁକରି ଏଇଭଳି ସମସ୍ୟା ଯଦି ଆଗକୁ ଗଢ଼ି ଚାଲିବ ତ କ'ଣ ହେବ? ଆପଣ ମାନେ ଯେମିତିକା ଗୋଟିଏ ଡାଳରେ ଛିଡ଼ା ହେଇ ଯେଉଁ ଡାଳରେ ଆମେ ଚଢ଼ିଥିବା ସେଇ ଡାଳକୁ ହାଣିଲେ ନିଶ୍ଚିତ ଆମେ ମୃତ୍ୟୁ ମୁଖରେ ପଡ଼ିବା, ସେଇଭଳି ବର୍ତ୍ତମାନ ପାଇଁ ସେଇଭଳି କରାହେଉଛି ନା ଯେଉଁ ପରିବେଶର ସନ୍ତୁଳନ ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଆପଣ ଦେଖିବେ ଜଳାଶୟ ମାନ ଖରାପ ହେଉଛି, ଜଙ୍ଗଲ ମାନ ନଷ୍ଟ ହେଉଛି ଏବଂ ଜମି, ଚାଷ ଜମି ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି। ତ ଏହାକୁ ବିରୋଧ କରିବାକୁ ଯଦି ଜଣଙ୍କ ପାଖରେ ଟଙ୍କା ଅଛି, ସେ କେବଳ ଭ୍ରଷ୍ଟ ସରକାରୀ କର୍ମଚାରୀମାନଙ୍କ ଯୋଗୁଁ, କେବଳ ଭ୍ରଷ୍ଟ ସରକାର କର୍ମଚାରୀଙ୍କ ଯୋଗୁଁ ଏଭଳି ବ୍ୟବସ୍ଥା କରାହେଉଛି। ତ ଆପଣଙ୍କୁ ମୁଁ ଗୋଟିଏ କଥା ଏଥିରେ କହିବି, ଆପଣ ଯେକୌଣସି ପଦବୀକୁ ଆସନ୍ତୁ, ସେଥିରେ ଗୋଟେ ଆପଣ ଧର ପାଠ ପଢ଼ି ଚାକିରି କଲେ, ସେ ପୋଲିସ ବିଭାଗରେ ହେଉ କି ଯେକୌଣସି ବିଭାଗରେ ହେଉ ଚାକିରି କଲେ, ତ ଆପଣ ଚାକିରି କରିବା ପୂର୍ବରୁ ଗୋଟେ ଧର୍ମ ଶପଥ ପାଠ କରାଯାଏ। ମୁଁ ଏତଦ୍ୱାରା ଘୋଷଣା କରିହେଉଛି, ଆପଣ ଯେମିତିକା ଦେଖିଥିବେ ଯେଉଁ ନେତା ମନ୍ତ୍ରୀମାନେ ଯେତେବେଳେ ବିଜୟ ହେଉଛନ୍ତି, ତାପରେ ଯେତେବେଳେ ଶପଥ ପାଠ କରାହେଉଛି, ସେମାନେ ସ୍ୱୟଂ ଭଗବାନଙ୍କ ନାଁ ନେଇ ଶପଥ ପାଠ କରୁଛନ୍ତି, ଆମେ ଧର୍ମ କାମ କରୁଛୁ। କିନ୍ତୁ କୌଣସି କେହି ଧର୍ମ କାର୍ଯ୍ୟ କରୁନାହାନ୍ତି। ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ, ଏମିତିକି ସରପଞ୍ଚ ଠାରୁ ଆରମ୍ଭ କରିକି ସମସ୍ତେ ଲୁଟିବାରେ ବ୍ୟସ୍ତ। କେବଳ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଆମେ କେମିତି ଲୁଟିବୁ, ଅର୍ଥ ରୋଜଗାର କରିବୁ ଅସଦ ଉପାୟରେ। ଏବଂ ଯେଉଁ ସବୁ ଦେଖନ୍ତୁ, ଏବେ ବି ଆମ ଏରିଆରେ ଦୁଇଟି ଗୋଚର ଜମି ପ୍ଲଟ୍କୁ ଲାଗିଛି। ସେଠାରେ ଭୁବନେଶ୍ୱରର ବଡ଼ ବଡ଼ ମାନେ ଯେଉଁ ଡାକ୍ତରଖାନା କରିଛନ୍ତି, ସେମାନେ ଆସିକି ଏଠି ଏଣ୍ଟ୍ରି କରି ଧୀରେ ଧୀରେ ଜାଗା କିଣିଲେଣି। ତ ଏହାର ଅସୁବିଧା କ'ଣ ହେଉଛି ଦେଖନ୍ତୁ। ଯେମିତି କଥାରେ ଅଛି, ପ୍ରଥମେ ଆଙ୍ଗୁଠି ପଶିବ, ତାପରେ ହାତ ପଶିବ, ହାତ ପଶିଲା ପରେ ବାହା ପଶିବ। ସେଇଭଳି ଯଦି ଗୋଟେ ଏରିଆରେ ଯଦି କିଛି ଗୋଟେ ପଇସା ବାଲା ଲୋକ ବା ଅର୍ଥ ଥିବା, ବହୁତ ଟଙ୍କା ଥିବା ଲୋକ ଗୋଟେ ଜମି କିଣିଲା, ସେଠି ସେ ଘର କଲା, ତ ସେ ଦୃଷ୍ଟିରେ ଅନ୍ୟ ଲୋକଙ୍କର ସେ ଦୃଷ୍ଟିକି ଆସିବ, ସିଏ ବି ଆସି ସେଠି ଜାଗା କିଣିବ। ତ ଆପଣ ଭାବି ନିଅନ୍ତୁ, ଆମର ଗୋଟେ ଗୋଚର ଜମି ଅଛି। ଗୋଚର ଜମିରେ ପ୍ରାଇଭେଟ୍ ଲ୍ୟାଣ୍ଡ ବା ବ୍ୟକ୍ତିଗତ ଲୋକଙ୍କର ଜମି, ସେମାନେ ବିକିବା ଆରମ୍ଭ କଲେ। ତ ଯେଉଁ ଗୋଚର ଜମିଟା ରହିଲା, ସେଇଟା ଧୀରେ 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 ବର୍ତ୍ତମାନ ବାଟ ହେଇଯିବ, ଧୀରେ ଧୀରେ ସେଇଟା ରାସ୍ତାରେ ପରିଣତ ହେଇଯିବ। ଏବଂ ରାସ୍ତାରେ ଯେତେବେଳେ ପରିଣତ ହେଇଗଲା, ସେଇଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼କୁ ପଳେଇବ, ଗୋଚର କଟିଯିବ। ତ ଯେଉଁ ଗାଈମାନେ ସେଠାରେ ନିଜ ଭରଣ ପୋଷଣ କରୁଥିଲେ, ଗୋମାତା ମାନେ ହେଉ ବା ଯେକୌଣସି ତୃଣଭୋଜି ଘାସ ଖାଇଲା ବାଲା ଗୋମାତା ମାନେ ହେଉ, ସେମାନେ କେଉଁଠାରେ ଚରିବେ? ତ ସେମାନେ କେଉଁଠାରେ ଚରିବେ? ତ ଏଇଭଳି ଧୀରେ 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 ସରକାର ଗୋଚର ଜମି ପ୍ରତି ତାଙ୍କ ଆଖି ମୁଜି ଦେଇଛନ୍ତି। ଏବଂ ଏ ସିଷ୍ଟମ୍ କେବଳ ଧନୀ ଲୋକମାନଙ୍କର କହିଲେ ଚଳିବ, କାରଣ ଏଠାରେ କେବଳ ଲୁଟିବା ବ୍ୟବସ୍ଥା ହିଁ ଲୁଟିବା, ଆଉ ସେକେଣ୍ଡ ଜିନିଷ କିଛି ନାହିଁ। ସେବା ଉଦ୍ଦେଶ୍ୟରେ କିଛି କାର୍ଯ୍ୟ ନାହିଁ। ତ ମୁଁ ଆଗକୁ ପଛେ ଜୀବନ ବିପଦରେ ପଡ଼ୁ, ପଛେ ଜୀବନ ବିପଦରେ ପଡ଼ୁ, ଗୋଟେ ତା'ର ନିୟମ ହେଉଛି ଏଇଆ, ପ୍ରତ୍ୟେକ ଯେଉଁ ଏରିଆରେ ସବୁ ଯେଉଁ ପୁଞ୍ଜିପତିମାନେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଭିଡ଼ିଓ କରାଯିବ। ତ ସେମାନଙ୍କର ଭିଡ଼ିଓ କରାଯିବ, ଯଦି ଜୀବନ ବିପଦରେ ମଧ୍ୟ ପଡ଼ୁ, ଏହା ପ୍ରତିରୋଧ କରାଯିବ। ତ ଆପଣଙ୍କୁ ମୁଁ ଆଜି ଗୋଟିଏ କଥା କହିଦେଉଛି। ଗୁଡ଼ିଏ ଲୋକ କହିବେ ଆମେ ପ୍ରାଇଭେଟ୍ ପ୍ରପର୍ଟିରେ ଆମେ ଯାହା କରୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେବଳ ଭାରତ ବର୍ଷରେ ହିଁ ଏମିତି ଗୋଟେ ଦେଶ ଭାରତ, ଯାହାକୁ ଆଜି କଳା ଇଂରେଜମାନେ ଚଲାଉଛନ୍ତି, ସେମାନେ କେବଳ ନିଜ କଥା ହିଁ ଚିନ୍ତା କରନ୍ତି। ଯେମିତି ଦେଖନ୍ତୁ, ବହୁତ ଗୋଚର ଜମି ବର୍ତ୍ତମାନ ନଷ୍ଟ ହେବାରେ ବସିଲାଣି, ନଷ୍ଟ ହେଇସାରିଲାଣି। ତ ଆଗରୁ ଯେଉଁ ସବୁ ବ୍ୟବସ୍ଥା ଥିଲା, ତାହା ଆଜି ଧୀରେ ଧୀରେ ଡୁବିବାରେ ଲାଗିଛି। ତେଣୁକରି ଗୋଟେ ଲୋକ କ'ଣ କରୁ, ଲୋକମାନେ କ'ଣ କରୁଛନ୍ତି ନା, ଗୋଟେ ଜମି, ଚାଷ ଜମି ଅଛି, ବହୁତ ଦୂରରେ ଜମି କିଣା ହେଉଛି, ସେଠାରେ ବାଡ଼ କରାହେଉଛି। ତ ଆପଣ ଭାବନ୍ତୁ ଗୋଟେ କଥା, ଯେତେବେଳେ ରାସ୍ତା କର ସାଇଡ଼୍ ବାଲା ଜମିତକ ସବୁ ଘର ହେଇଯିବ, ତାହେଲେ ପାଣିର ବ୍ୟବସ୍ଥା, ଯେଉଁ ପ୍ରାକୃତିକ ଯେଉଁ ପାଣି ଯାଉଥିଲା ନାଳ, ସେ ପାଣି କେମିତି ଯିବ? ଏଇଭଳି ବ୍ୟବସ୍ଥା ବନ୍ଦ ହେଇଯିବାରୁ ଭୁବନେଶ୍ୱରରେ ଖରାଦିନେ ବନ୍ୟା ହେଉଛି, ସହରୀ ବନ୍ୟା, କାରଣ ପ୍ରାକୃତିକ ନାଳ ସବୁ ପୋତା ଯାଉଛି। ତ ବହୁତ ଏଇଭଳି ଭାବରେ ଚାଷ ଜମି ନଷ୍ଟ ହେଉଛି। ତ କେବଳ ମୁଁ ଚାହିଁଲେ କିଛି ବଦଳାଇ ପାରିବିନି, ସମସ୍ତେ ଚେଷ୍ଟା କଲେ ଆପଣଙ୍କ ଏରିଆରେ ଆପଣ ଗୋଚର ଜମିକୁ ବଞ୍ଚାଇ ପାରିବେ। ଏବଂ ଜଙ୍ଗଲ ଜମି ଜଳ, ପୃଥିବୀ ଯେପର୍ଯ୍ୟନ୍ତ ସୁସ୍ଥ ଥିବ, ଆମେ ସେ ପର୍ଯ୍ୟନ୍ତ ସୁସ୍ଥ ରହିବା। ଯେବେ ବ୍ୟବସ୍ଥା, ଯେବେ ଜୀବଜଗତ ବା ମାଟି ମା ଯେତେବେଳେ ନଷ୍ଟ ହେବ, ଆମକୁ ବିନାଶରୁ କେହି ବଞ୍ଚେଇ ପାରିବା ନାହିଁ। ଏବେ ବିନାଶ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ପ୍ରତ୍ୟେକ ଘରେ ଡାଇବେଟିସ୍ ରୋଗ, କ୍ୟାନ୍ସର, କୀଟନାଶକରୁ କ୍ୟାନ୍ସର ସୃଷ୍ଟି ହେଉଛି, ଏଭଳିଆ ବିଭିନ୍ନ ରୋଗ ବର୍ତ୍ତମାନ ପାଇଁ ସୃଷ୍ଟି ହେଉଛି। ତ ବର୍ତ୍ତମାନ ଯେଉଁ ଆମର ନୂଆ ପଦକ୍ଷେପ, ବର୍ତ୍ତମାନ ପାଇଁ ନିଜ ଏରିଆରେ ଯେଉଁ ସବୁ ଲୋକମାନେ ଚାଷ ଜମି କିଣିକି ସେଠାରେ ଘର ଦ୍ୱାରା ଆରମ୍ଭ କରିକି ଯେଉଁ ବିଲ୍ଡିଂ ପ୍ଲଟିଂ ସବୁ ଚାଲିଛି, ସେ ସବୁର ଭିଡ଼ିଓ ଏଥରକ ଆସିବ। ସେଥିପାଇଁ ଜୀବନ ବିପଦରେ ପଡ଼ୁ ବା ଯାହା ବି ପଡ଼ୁ। ତ ଏଇଭଳି ଉପାୟରେ ଧୀରେ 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 କୃଷି କ୍ଷେତ୍ର କମିବାରେ ଲାଗିଛି ଏବଂ କୃଷି କ୍ଷେତ୍ରକୁ ବିନାଶ କରିବାର ମୁଖ୍ୟ ଠିକା ନେଇଛନ୍ତି ପୁଞ୍ଜିପତିମାନେ। କାରଣ ଯଦି ଜଣେ ଚାଷୀ ତା ଜମିଟାକୁ ବିକୁଛି, ତ ସରକାର ବି ଏମିତି ନିୟମ କରିବା ଦରକାର, କୃଷି କ୍ଷେତ୍ରରେ ହିଁ କେବଳ କୃଷି ହେଇପାରିବ, ସେଠାରେ କୌଣସି ଘର ତୋଳାଯାଇପାରିବ ନାହିଁ। ଯଦି ଏଭଳି ନିୟମ କିଛି ଆସନ୍ତା, ତାହେଲେ ବହୁତ ଉପକୃତ, ଜୀବଜଗତରେ ଉପକୃତ ହୁଅନ୍ତା। ତ ମୁଁ ଏ ଛୋଟିଆ ବାର୍ତ୍ତାଟିଏ ନେଇକି ଆପଣଙ୍କ ପାଖକୁ ଆସିଥିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେମିତି ଗୁଣ୍ଡୁଚି ମୂଷା ରାମ ସେତୁରେ ପ୍ରସ୍ତୁତ କରିବାରେ ନିଜ ଶରୀରରେ ଓଦା କରିକି ବାଲି ନେଇକି ପକାଉଥିଲା, ଯେଉଁଭଳି ଧୀରେ ଧୀରେ କାର୍ଯ୍ୟ ସିଏ ହେଉଥିଲା, ସେଇଭଳି ଆପଣ ଯଦି ପ୍ରତ୍ୟେକ ଲୋକ ସେଇଭଳି କାର୍ଯ୍ୟ କରିବେ, ଦିନେ ନା ଦିନେ ପୃଥିବୀ ବଞ୍ଚିବ, ଆପଣଙ୍କ ଏରିଆରେ ଗୋଚର ଜମି ବଞ୍ଚିବ ଏବଂ ଜୀବଜଗତ ବହୁତ ଆଗକୁ ତିଷ୍ଠିବ ଏବଂ ସୁସ୍ଥ ରହିବ ଏବଂ ଆପଣ ମଧ୍ୟ ସୁସ୍ଥ ରହିପାରିବେ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।